ମେଡ଼ିସିନ କିଛି କାମ କରୁନି ଚାଷୀର, ସେଥିପାଇଁ ଫଳଟା ଟିକେ କମ୍ ରହୁଛି, ସେଥିପାଇଁ ଟିକେ ଉଚା ରେଟ୍ ରହୁଛି ଆଉ।
ତ ସେମାନେ କଣ୍ଟ୍ରୋଲ କରିଦେଉଛନ୍ତି ସପ୍ଲାଇଟା, ପରିବାର ସପ୍ଲାଇଟା ମାର୍କେଟକୁ, ଆଣ୍ଡ ଆର୍ଟିଫିସିଆଲ ରେଟ୍ ବଢ଼େଇ ଦେଉଛନ୍ତି। କାହିଁକି ଲୋକମାନେ ବାଧ୍ୟ ହେଇକି ନେବେ, ସେ ଯୋଗୁଁ ରେଟ୍ ବଢ଼ିଯାଉଛି।
ତେଣୁ ଚାଷ ଜମିରେ ଖାଲି ବିଲ୍ଡିଂ, ଖାଲି ପ୍ଲଟିଂ, ଆଉ ପରିବା ରେଟ୍ ହେବନି?
ତଥାପି ଟିକେ ସମସ୍ତଙ୍କୁ କହିବାକୁ ପଡ଼ୁଛି, ଟିକେ ରେଟ୍ଟା ସରକାରକୁ ଅନୁରୋଧ କରୁଛେ ଯେ ସରକାର ନିହାତି ଏଇ ରେଟ୍ ଉପରେ ଟିକେ ଦୃଷ୍ଟି ଦିଅନ୍ତୁ।
ବର୍ତ୍ତମାନ ବାଇଗଣ 60ରୁ 100 ଟଙ୍କା ଭିତରେ ଅଛି କ୍ୱାଲିଟିକି ନେଇକି। ଝୁଡ଼ଙ୍ଗ 60 70, ବିନ୍ 180 60, ଭେଣ୍ଡି 40 50, କଲରା 60 ଟଙ୍କା, ଗାଜର 50, କାଙ୍କଣ 100 ଟଙ୍କା, 120 ଟଙ୍କା ଏମିତି ଆଉ। ପୋଟଳ ତ 50 60 ଅଛି ଆଉ। କାକୁଡ଼ି 50 ଟଙ୍କା, କୁନ୍ଦୁରି ତ ତାର ଭଲ ଯେ ସେ 40 ଟଙ୍କାର ଅଛି ଆଉ। ହଠାତ୍ ରେଟ୍ ହେବାର ଜିନିଷ ନାହିଁ, ଜିନିଷ ପ୍ରଡକ୍ସନ୍ ବେଶୀ ହୋଇପାରୁନି, ସେଇଥିପାଇଁ ରେଟ୍ଟା ଉଚ୍ଚା ରେଟ୍ ରହୁଛି ଆଉ କ'ଣ।
ଶୀତ ଦିନ ବେଶୀ ପରିବା ତ କମ୍ ରେଟ୍ ଥାଏ।
ହଁ, ଶୀତ ଦିନ ପ୍ରଡକ୍ସନ୍ଟା ବେଶୀ ହୁଏ ନା ଆଉ।
ଏବେ ଏଇ ସମୟରେ କାହିଁକି ଅଧିକ ରେଟ୍ ରହୁଛି?
ହଁ, ଏଇ ଟାଇମ୍ରେ ତ ନିଶ୍ଚିତ ଅଧିକା ରହିବ ଆଉ। ବର୍ଷା ଲାଗି ଫଳଟା ରହିପାରୁନି, ମେଡ଼ିସିନ କିଛି କାମ କରୁନି ଚାଷୀର, ସେଥିପାଇଁ ଫଳଟା ଟିକେ କମ୍ ରହୁଛି, ସେଥିପାଇଁ ଟିକେ ଉଚା ରେଟ୍ ରହୁଛି ଆଉ।
ନାଇଁ, ମୋର୍ ଦାନ୍ ଡବଲ୍ ହେଇଛି। ମାନେ ୟୁନିଟ୍ ୱାନ୍ ହାଟରେ ଯଦି ଡବଲ୍ ହେଲାଣି, ଅନ୍ୟମାନଙ୍କରେ କେତେ ହେଇଥିବ ତାର ଦେଖନ୍ତୁ। 4 ଟାଇମ୍ସ। ଆମେ ବାଇଗଣଟା 50 ଟଙ୍କା କିଣୁଥିଲୁ, ଏବେ 120। ଟମାଟୋ ସେମିତି 30 ଟଙ୍କା ଦେଉଥିଲେ, 60। ସବୁ ରେଟ୍ ସେମିତି ବଢ଼ିଯାଇଛି। 50ରେ ସେ ସେମିତି ଦେଲେ ହେଲେ କହୁଛନ୍ତି 50 ଟଙ୍କା, ଓକେ, ଠିକ୍ ଅଛି। କିନ୍ତୁ ତେଣୁ ସାଧାରଣ ଲୋକ ଖାଇବା ଭେରି ଡିଫିକଲ୍ଟ ହେଇଯାଉଛି।
କାର୍ତ୍ତିକ ମାସ ଯେତେବେଳେ ଚାଲିଛି, ଗୋଟେ ଆମିଷ ଉପରେ ମାଡ଼ ହବନି ବା ପରିବା ଉପରେ ବେଶୀ ଇଏ ହବ, କିନ୍ତୁ କାର୍ତ୍ତିକ ମାସ ଆଜି ଷ୍ଟାର୍ଟ ହେଲା, କିନ୍ତୁ ପରିବା ରେଟ୍ ହାଇ ରହିଛି।
ସେଇଟା ସାଇକୋଲୋଜିକାଲ, ସେମାନେ ଏକ୍ସପେକ୍ଟ କରୁଛନ୍ତି ଯେ କାର୍ତ୍ତିକ ମାସକୁ ରେଟ୍ ବଢ଼େଇ ଦେଉଛନ୍ତି, କିନ୍ତୁ ପ୍ରଡ଼କ୍ସନ୍ ତ ସେମ୍ ଅଛି। ତେଣୁ ଲୋକଙ୍କର ବି ଡିମାଣ୍ଡ ଅଲମୋଷ୍ଟ ସେମ୍ ସବୁବେଳେ ରହୁଛି, କିନ୍ତୁ ସେମାନେ କଣ୍ଟ୍ରୋଲ କରିଦେଉଛନ୍ତି ସପ୍ଲାଇଟା, ପରିବାର ସପ୍ଲାଇଟା ମାର୍କେଟକୁ, ଆଣ୍ଡ ଆର୍ଟିଫିସିଆଲ ରେଟ୍ ବଢ଼େଇ ଦେଉଛନ୍ତି। କାହିଁକି ଲୋକମାନେ ବାଧ୍ୟ ହେଇକି ନେବେ, ସେ ଯୋଗୁଁ ରେଟ୍ ବଢ଼ିଯାଉଛି।
ଆଉ କେହି ତ ଚାଷ କରୁନାହାନ୍ତି, ଆଉ ପରିବା ରେଟ୍ ହେବ ଅଟୋମେଟିକ୍। ସମସ୍ତେ କହିଲେ ଆମେ ବୁଲିବୁ, ଚାକିରି କରିବୁ।
ଆଳୁ ରେଟ୍, ପରିବା ରେଟ୍, ପିଆଜ ରେଟ୍ ସବୁବେଳେ ବୃଦ୍ଧି ପାଇବାରେ ଲାଗିଛି।
ଆଉ କାହିଁ ବୃଦ୍ଧି ପାଉଛି? ସମସ୍ତେ କହିଲେ ଆମେ ବୁଲିବୁ, ବସିବୁ, ଚାକିରି କରିବୁ, ଚାଷ କେହି କରିବାକୁ ନା, ଜମି ସବୁ ପଡ଼ିଆ, ଜମି ଉପରେ ଖାଲି ବିଲ୍ଡିଂ, ଆଉ ରେଟ୍ ହେବନି? ଅବଭିୟସଲି ରେଟ୍ ହେବ। ଆଉ ଏଇ ତ କଥା, ଆଉ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଯଦି କୌଣସି ସ୍କିମ୍ କରନ୍ତା ନାହିଁ, ଏ ଜମିରେ ଘର ହେଇପାରିବନି, ଚାଷ ହେବ, ସେମିତି ଗୋଟେ କ'ଣ ସ୍କିମ୍ କରନ୍ତା, କିଛି ନାହିଁ। ତେଣୁ ଚାଷ ଜମିରେ ଖାଲି ବିଲ୍ଡିଂ, ଖାଲି ପ୍ଲଟିଂ, ଆଉ ପରିବା ରେଟ୍ ହେବନି? ପରିବା ବାହାରୁ ଆସୁଛି, ବାହାରୁ।
ମଧ୍ୟବିତ୍ତ ପରିବାରରୁ କେମିତି ପ୍ରଭାବ ପଡୁଛି, ପରିବା ରେଟ୍ ହାଇ ହେଉଛି?
ଶୁଣନ୍ତୁ, ମଧ୍ୟବିତ୍ତ ହଉ, ଗରିବ ହଉ, ଧନୀ ହଉ, ଯିଏ ହଉ, ରେଟ୍ ସମସ୍ତଙ୍କ ପାଇଁ ସମାନ ନା ନାହିଁ? ପରିବା ଯେଉଁ ରେଟ୍ଟା ହେବ, ସମସ୍ତଙ୍କୁ ବି ପ୍ରଭାବ ପଡ଼ିବ। ଆପଣ ବୁଝନ୍ତୁ, ଯେଡ଼େ ବାଉଁଶକୁ ସେଡ଼େ ବଡ଼ କହନ୍ତି କ'ଣ ଇଏ, ସେମିତିଆ ରେଟ୍ ହେଇଛି ମାନେ ସମସ୍ତଙ୍କ ପାଇଁ ରେଟ୍। ଆଉ କେହି ତ ନାରାଜ ଚାଷ କରିବାକୁ। ମୁଖ୍ୟ କଥା ଏଠି ଆଉ ବାହାରୁ ପରିବା ଆସୁଛି ସବୁ, ଆମେ ପାଖ ଆଖରେ କେଉଁଠି ଚାଷ ହେଉଛି? କେଉଁଠି ନାହିଁ। ଆମ ଏଇ ଲୋକାଲ ଲୋକ ଆମେ।
ବେପାରୀମାନେ ମନମାନି କରି ବଢ଼େଇ ଦଉଛନ୍ତି?
ନାଇଁ, ସେଇଟା ଭୁଲ କଥା। ପରିବା ଆଜ୍ଞା ବେପାର ଯେତିକି କିଣିବେ ତାଙ୍କ ଲାଭ ରଖିବେ। ପରିବା ପଚାସଢ଼ା ଜିନିଷ, ସେ ଅଧିକା କାହିଁ ବିକିବେ? କିଣାକୁ ବିକ୍ରି, ସେଗୁଡ଼ା ମିଛ କଥା। ବେପାରୀ ବଢ଼ଉନାହାନ୍ତି, ଚାଷ ହେଉନି, ବାହାରୁ ପରିବା ଆସୁଛି ସବୁ। ଇଏ ଲୋକାଲରେ ମୋଟେ ଚାଷ ହେଉନି, ସବୁ ଖାଲି ଜମି ବାଡ଼ି ପ୍ଲଟିଂ ଏଇ ଚାଲିଛି।
ଦେଖନ୍ତୁ, ଆମ ଓଡ଼ିଶା କଥା କିଛି ନାହିଁ, ସବୁ ଜାଗାରେ ବର୍ତ୍ତମାନ ପରିବା ରେଟ୍ ବଢ଼ିଛି। ମେନ୍ ଜିନିଷ ହେଉଛି ତାକୁ କେମିତି କଣ୍ଟ୍ରୋଲ କରିବା ଦରକାର। ଆଉ ଆମର ଏ ଯେଉଁ ପରିବା ସଂଘ ଯେଉଁ ଅଛି, ସେ ସଂଘ ଉପରେ ଡିପେଣ୍ଡ କରୁଛି ଆଉ ଖାଉଟିଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ଲୋକ ଯଦି କହିବେ ଆମେ ଯଦି ଆଗକୁ ଅନେଇକି ଯଦି 5 କିଲୋ ଜାଗାରେ କହିବେ ଆମେ 10 କିଲୋ ନେବୁ, ନିଶ୍ଚିତ ରେଟ୍ ବଢ଼ିବ। ଯାହାର ଯେତିକି ଆବଶ୍ୟକତା ସେତିକି ନେଲେ ରେଟ୍ଟା କମିବ। ଆଉ ଆମେ କହିବା ନାହିଁ, ଆମେ ବଡ଼ ବଡ଼ିଆ ଲୋକ, ଆମେ ଅଧିକା ନେବୁ, ଆଉ ଛୋଟ ଲୋକ କମ୍ ନେବୁ, ସେମିତି ହେଲେ ରେଟ୍ଟା ନିଶ୍ଚିତ ବଢ଼ିବ। ଆଉ ରେଟ୍ଟା ତ ଆଜିକାଲି ବର୍ତ୍ତମାନ ପାଗ ଯେମିତି ଅଛି ସେମିତି ରେଟ୍ଟା ତ ବଢ଼ିବ ହିଁ ବଢ଼ିବ। ତଥାପି ଟିକେ ସମସ୍ତଙ୍କୁ କହିବାକୁ ପଡ଼ୁଛି, ଟିକେ ରେଟ୍ଟା ସରକାରକୁ ଅନୁରୋଧ କରୁଛେ ଯେ ସରକାର ନିହାତି ଏଇ ରେଟ୍ ଉପରେ ଟିକେ ଦୃଷ୍ଟି ଦିଅନ୍ତୁ, ଆଉ ନହେଲେ ଲୋକ
ସାଙ୍ଗେ ସାଙ୍ଗେ ନୂଆ ସରକାର ଆସିଲା ପରେ ଆଳୁ ଦର ସମସ୍ୟା ଦେଖାହେଲା, 2 ମାସ ଧରିକି ଆଳୁ ସଙ୍କଟ, ତାପରେ ପିଆଜ ସଙ୍କଟ, ଏବେ ପରିବା ହଠାତ୍ ଦରଦାମ ଏମିତି ବଢୁଛି।
ନାଇଁ, ସରକାର ସେ ସରକାର କିଛି ନାହିଁ, ସରକାର ଉପରେ କ'ଣ ଡିପେଣ୍ଡ କରୁଛି? ଆମେ ମେନ୍ ହେଉଛି ଲୋକଙ୍କ ଉପରେ ଡିପେଣ୍ଡ କରୁଛି।
ବେପାରୀ ବଢ଼େଇ ଦଉଛନ୍ତି?
ନାଇଁ, ଲୋକ ବେପାରୀ କାହିଁ ବଢ଼େଇବେ? ମେନ୍ ହେଉଛି ଲୋକ, ଜିନିଷ ଉତ୍ପାଦନ ହିଁ ହେଉନି।
ପୂର୍ବ ସରକାର ଉତ୍ପାଦନ ଉପରେ ଯଦି କିଛି କରିଥାନ୍ତା, ତାହେଲେ ଆଜିକି ଏଇ ସଙ୍କଟ ଦେଖାଯାଇନଥାନ୍ତା। ବର୍ତ୍ତମାନ ତ ସରକାର ଅଛି, ସିଏ କହୁଛନ୍ତି ଆମେ ଉତ୍ପାଦନ କରିବା। ମେନ୍ ହେଉଛି ଉତ୍ପାଦନ କରନ୍ତୁ। ଉତ୍ପାଦନ ଉପରେ ଯଦି ହେବ, ସେ ଅଟୋମେଟିକ୍ ରେଟ୍ କମିଯିବ। ଉତ୍ପାଦନ ଯେତେ ଅଧିକା ହେବ, ସେ ରେଟ୍ ନିଶ୍ଚିତ କମିବ। ଆମ ଓଡ଼ିଶାରେ ଉତ୍ପାଦନ ହିଁ ନାହିଁ, ସବୁ ଜିନିଷ ବାହାରୁ ହିଁ ଆମେ କ'ଣ ନିର୍ଭର କରୁଛେ। ଏଇ ସରକାର ବର୍ତ୍ତମାନ ଯେଉଁ ବିଜେପି ସରକାର ଆସିଛି, ସେ ସରକାର ଏତିକି ନିବେଦନ କରାଯାଉଛି, ଆପଣ ଉତ୍ପାଦନ ଉପରେ ଗୁରୁତ୍ୱ ଦିଅନ୍ତୁ, ଅଟୋମେଟିକ୍ ରେଟ୍ କମିଯିବ।
ଦେଖନ୍ତୁ, ବହୁତ ରେଟ୍ ବଢ଼ିଯାଇଛି। ବିନ୍ସ କିଲୋ ଦେଖନ୍ତୁ 100 ଟଙ୍କା, 120 ଟଙ୍କା ବି ହେଇଯାଉଛି। ଆଉ ବାଇଗଣ 80 ଟଙ୍କା, 70 ଟଙ୍କା, 80 ଟଙ୍କା। ତ କାଙ୍କଣ କହିଲେ ବି 70 ଟଙ୍କା, 80 ଟଙ୍କା ରହୁଛି। ମିନିମମ୍ ଦେଖନ୍ତୁ 5 ଟଙ୍କା କିଛି ନୁହଁ କହିଲେ ଗଲା ବ୍ୟାଗ୍ ନେଇକି ଆସିବା ପାଇଁ ହେଲେ। ତାପରେ ଦେଖନ୍ତୁ ଆଉ ତ ସବୁ କିଛି ରେଟ୍। ଆଉ ତ କିଲେ ନେଉଥିଲେ ଯେତେବେଳେ 30-35 ଭିତରେ ଥିଲା ମ୍ୟାକ୍ସିମମ୍।
ପୂର୍ବ ଯେତେବେଳେ କିଲେ ନେଉଥିଲେ କି ଏବେ ତାକୁ ଅଧ କିଲୋ କରିଦେଇଛନ୍ତି।
ଅଧ କିଲୋ ପର୍ଯ୍ୟନ୍ତ ବି ଯାଉଛି କି ନାହିଁ ଠିକଣା ନାହିଁ ବି। ଦରକାର ବୋଲେ 250 ବି ଦରକାର ବୋଲେ ଆବଶ୍ୟକତା ଯେଉଁଟା ଦେଖନ୍ତୁ କିଛି ଦରକାର ହେବ। ବିନ୍ସ ଏବେ ଦେଖନ୍ତୁ 250 ମୋର ଦରକାର, କାରଣ ଗୋଟେ କାମରେ ଲାଗିବାର ଅଛି ନିହାତି। ମୁଁ ତ ବିନ୍ସଟା ବହୁତ ମୁସ୍କିଲ ପାଉଛି କି ନାହିଁ ଠିକଣା ନାହିଁ। ଗୋଟେ ଜାଗାରେ ଅଛି, 120 କହିଲାଣି ସିଏ। ବହୁତ ହଇରାଣ। ତ କହିଲେ ଗଲେ ଆଳୁ ବି 35 ଟଙ୍କା ପଡ଼ିଗଲାଣି ପାଖାପାଖି, 30 ଟଙ୍କା, 32 ଟଙ୍କା। ସେଟା ବି ନା, 20 ଟଙ୍କା କୁଆଡ଼େ ଆସିଲା ଆଉ?
20 ଟଙ୍କା ଆଳୁ ମିଳୁନି?
ମିନିମମ୍ଟା ଦେଖନ୍ତୁ 100 ଟଙ୍କା ହେଲା 3 କିଲୋ ଏମିତି କୁଚିତ ମିଳୁଛି।